Welcome back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଜୁଲାଇ 3 ତାରିଖରେ ହେବାକୁ ଯାଉଥିବା ସପ୍ଲିମେଣ୍ଟାରୀ ଏକ୍ଜାମ୍ର ଇତିହାସ ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହିଲା, ରାଜ୍ୟ ହରାଇଥିବା ଦେଶୀୟ ରାଜାମାନେ ଭାରତ ସହିତ ମିଶିବା ପରେ ସେମାନଙ୍କ ପାଇଁ ଯେଉଁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା କରାଗଲା, ତାହାକୁ କ'ଣ କୁହାଗଲା? ଓକେ, କ'ଣ କହିଲା ନା ରାଜ୍ୟ ହରାଇଥିବା ଦେଶୀୟ ରାଜାମାନେ ଭାରତ ସହିତ ମିଶିବା ପରେ ସେମାନଙ୍କ ପାଇଁ ଯେଉଁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା କରାଗଲା, ତାହାକୁ କ'ଣ କୁହାଗଲା? ରାଜାଙ୍କ ପେନ୍ସନ୍, ରାଜାଙ୍କ ହାତ ପାଣ୍ଠି, ରାଜାଙ୍କ ବେତନ, ରାଜାଙ୍କ ଅଧିକାର। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ରାଜାଙ୍କ ହାତ ପାଣ୍ଠି। ନେକ୍ସଟ କ୍ୱେଶ୍ଚିନ୍, 27 ନମ୍ବର କ୍ୱେଶ୍ଚିନ୍, ଭାରତର ଭାଇସରାୟ କାହାର ପ୍ରତିନିଧି ଭାବରେ କାର୍ଯ୍ୟ କରୁଥିଲେ? ଭାରତର ଭାଇସରାୟ କାହାର ପ୍ରତିନିଧି ଭାବରେ କାର୍ଯ୍ୟ କରୁଥିଲେ ନା ଇଂଲଣ୍ଡର ରାଣୀ ବା ରାଜାଙ୍କର ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲେ। 28 ନମ୍ବର କ୍ୱେଶ୍ଚିନ୍, ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ଅଧିବେଶନ ନୂତନ ରାଜଧାନୀ ଭୁବନେଶ୍ୱରରେ କେବେ ଅନୁଷ୍ଠିତ ହୋଇଥିଲା? କେବେ ଅନୁଷ୍ଠିତ ହୋଇଥିଲା ନା 1949 ମସିହା ଅକ୍ଟୋବର 10 ତାରିଖରେ ହୋଇଥିଲା। Option number C is correct answer. 29 number question ଯିବା, କେବେ ନୀଳଗିରିରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା? କେବେ ନୀଳଗିରିରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା ନା 1928 ମସିହାରେ। 30 ନମ୍ବର କ୍ୱେଶ୍ଚିନ୍, ଛତ୍ରପତି ଶିବାଜୀ କିଛି ଦିନ ପାଇଁ ନିମ୍ନୋକ୍ତ କେଉଁ ଅଞ୍ଚଳ ଅଧିକାର? ଛତ୍ରପତି ଶିବାଜୀ କିଛି ଦିନ ପାଇଁ ନିମ୍ନୋକ୍ତ କେଉଁ ଅଞ୍ଚଳକୁ ଅଧିକାର କରିଥିଲେ? ଗୋଆ। Option number A is correct answer. 31 number question ଯିବା, ଗୋଆରୁ ଭାରତୀୟ ସୈନ୍ୟ ପ୍ରତ୍ୟାହାର ପ୍ରସ୍ତାବଟି ଜାତିସଂଘର ସୁରକ୍ଷା ପରିଷଦରେ କେଉଁ ରାଷ୍ଟ୍ରର ଭିଟୋ ପ୍ରୟୋଗ ବଳରେ ଅକାମୀ ହୋଇଯାଇଥିଲା? ଉତ୍ତର କ'ଣ ହେଇଯିବ? ରୁଷ। Option number D is correct answer. 32 number question ଯିବା, କେଉଁ ପଞ୍ଚବାର୍ଷିକ ଯୋଜନା ସମୟରେ ତିନୋଟି ସମନ୍ୱିତ ଇସ୍ପାତ ପ୍ରକଳ୍ପ ନିର୍ମିତ ହୋଇଥିଲା? କେଉଁ ପଞ୍ଚବାର୍ଷିକ ଯୋଜନା ସମୟରେ ତିନୋଟି ସମନ୍ୱିତ ଇସ୍ପାତ ପ୍ରକଳ୍ପ ନିର୍ମିତ ହୋଇଥିଲା? 32 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଦ୍ୱିତୀୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 33 ନମ୍ବର କ୍ୱେଶ୍ଚିନ୍ ଯିବା, ଆମ ଦେଶରେ 1966 ମସିହା ଠାରୁ 1969 ମସିହା ମଧ୍ୟରେ କେତୋଟି ବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା? କେତୋଟି ବାର୍ଷିକ ଯୋଜନା? ଉତ୍ତର ହେଇଯିବ କ'ଣ? ତିନୋଟି। Option number C is correct answer. 34 number question ଯିବା, ଭାରତ ତିଆରି ପ୍ରଥମ ଯୋଗାଯୋଗ ଉପଗ୍ରହ ନାମ କ'ଣ? ଭାରତ ତିଆରି ପ୍ରଥମ ଯୋଗାଯୋଗ ଉପଗ୍ରହର ନାମ କ'ଣ ଅଟେ? ଉତ୍ତର ହେଇଯିବ କ'ଣ? Apple. Option number B is correct answer. So next question ଯିବା, 35 ନମ୍ବର କହିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଭାରତରେ ଗଠିତ ମଧ୍ୟବର୍ତ୍ତୀକାଳୀନ ସରକାରର ପ୍ରଧାନମନ୍ତ୍ରୀ କିଏ ଥିଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଭାରତରେ ଗଠିତ ମଧ୍ୟବର୍ତ୍ତୀକାଳୀନ ସରକାରର ପ୍ରଧାନମନ୍ତ୍ରୀ କିଏ ଥିଲେ? କିଏ ଥିଲେ ନା ଜବାହରଲାଲ ନେହେରୁ। Option number A is correct answer. 36 number question ଯିବା, ଓଡ଼ିଶାରେ କେବେ ଗୋତି ପ୍ରଥା ଉଚ୍ଛେଦ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଗଲା? ଓଡ଼ିଶାରେ କେବେ ଗୋତି ପ୍ରଥା ଉଚ୍ଛେଦ ନିୟାମକକୁ କଡ଼ାକଡ଼ି ଭାବରେ ପାଳନ କରାଗଲା? ଉତ୍ତର କ'ଣ ହେଇଯିବ? 36 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 1948 ମସିହା ଜୁନ୍ ମାସରେ। 37 ନମ୍ବର କ୍ୱେଶ୍ଚିନ୍ ଯିବା, ମିଶନ ଶକ୍ତି କହିଲେ କ'ଣ ବୁଝ? ମିଶନ ଶକ୍ତି କହିଲେ କ'ଣ ବୁଝ ନା ମହିଳା ସଶକ୍ତିକରଣ ଯୋଜନା। ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ମହିଳା ସଶକ୍ତିକରଣ ଯୋଜନା। 38 ନମ୍ବର କ୍ୱେଶ୍ଚିନ୍ ଯିବା, 38 ନମ୍ବର କ୍ୱେଶ୍ଚିନ୍ କହୁଛି, ପାରଳାଖେମୁଣ୍ଡି ମହାବିଦ୍ୟାଳୟକୁ ସରକାର କେବେ ହାତକୁ ନେଲେ? ପାରଳାଖେମୁଣ୍ଡି ମହାବିଦ୍ୟାଳୟକୁ ସରକାର କେବେ ହାତକୁ ନେଲେ ନା 1947 ମସିହାରେ। Option number A is correct answer. 39 number question ଯିବା, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠା କରାଯାଇଛି? ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠା କରାଯାଇଛି ନା ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ବାରିପଦାଠାରେ। Option number C is correct answer. 40 number question ଯିବା, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଫସଲ କ୍ଷତିଗ୍ରସ୍ତ ହେଲେ, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଫସଲ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ କେଉଁ ଋଣ ଦିଆଯାଏ? କେଉଁ ଋଣ ଦିଆଯାଏ ନା ତକାଭି ଋଣ। Option number C is correct answer. 41 number question ଯିବା, ରାଜ୍ୟ ସମବାୟ ବ୍ୟାଙ୍କ କେବେ ପ୍ରତିଷ୍ଠିତ ହୋଇଥିଲା? ରାଜ୍ୟ ସମବାୟ ବ୍ୟାଙ୍କ କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର ହେଇଯିବ କ'ଣ? 1948 ମସିହା। Option number B is correct answer. 42 number question ଯିବା, 1947-48ରେ କେତୋଟି ବୁଣାକାର ସମବାୟ ସମିତି ଓଡ଼ିଶାରେ ଥିଲା? 1947-48ରେ କେତୋଟି ବୁଣାକାର ସମବାୟ ସମିତି ଓଡ଼ିଶାରେ ଥିଲା? ଉତ୍ତର ହେଇଯିବ କ'ଣ? 133ଟି। 43 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ମସିହା ପରଠାରୁ ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ବିନିଯୋଗ କରି ଶିଳ୍ପ ପ୍ରତିଷ୍ଠା ପାଇଁ ଉଦ୍ୟମ ଅବ୍ୟାହତ ହେଲା? କେଉଁ ମସିହା ପରଠାରୁ ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ବିନିଯୋଗ କରି ଶିଳ୍ପ ପ୍ରତିଷ୍ଠା ପାଇଁ ଉଦ୍ୟମ ଅବ୍ୟାହତ ରହିଲା? 43 ନମ୍ବର ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ଏ, 1900।
50 ମସିହା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅବିଭକ୍ତ ପୁରୀ ଜିଲ୍ଲାରେ କେତୋଟି କେନାଲ ଦ୍ୱାରା ଜଳସେଚିତ ହେଉଛି? କେତୋଟି କେନାଲ ଦ୍ୱାରା ଜଳସେଚିତ ହେଉଛି ପୁରୀରେ? ଉତ୍ତର ହେଇଯିବ କ'ଣ? ଆଠଟି। Option number A is correct answer. ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିବ। ଆଉ ବହୁତ ହି ଅଳ୍ପ ଦିନ ରହିଲା, ତେଣୁ ପାଠ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ସବୁ ସବଜେକ୍ଟର ପ୍ରଶ୍ନପତ୍ର ଏଇ ଚ୍ୟାନେଲରେ ଅପଲୋଡ଼ କରାଯିବ, ତେଣୁ କେହି ବ୍ୟସ୍ତ ହେବାର ନାହିଁ। ତେଣୁ ସମସ୍ତେ କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। 45 ନମ୍ବର, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନ ରଖିବ, ତାହେଲେ ତୁମେ ଜାଣିପାରିବନି କେତେବେଳେ ଭିଡ଼ିଓ ଅପଲୋଡ଼ ହେଉଛି, ତା ଫଳରେ ତୁମେ ଦେଖି ମଧ୍ୟ ପାରିବନି। କହିଲା, ଜାତୀୟ ରାଜପଥ ନମ୍ବର 55 କଟକଠାରେ କେଉଁ ଜାତୀୟ ରାଜପଥ ସହିତ ମିଶିଛି? କେଉଁ ଜାତୀୟ ରାଜପଥ ସହିତ ମିଶିଛି? ଉତ୍ତର ହେଇଯିବ କ'ଣ? ଜାତୀୟ ରାଜପଥ 63। Option number A is correct answer. 46 number question କହିଲା, କେନ୍ଦ୍ରୀୟ ମୋଟରଯାନ ଆକ୍ଟ କେଉଁ ମସିହାରେ ସଂଶୋଧିତ ହୋଇଛି? କେନ୍ଦ୍ରୀୟ ମୋଟରଯାନ ଆକ୍ଟ କେଉଁ ମସିହାରେ ସଂଶୋଧିତ ହୋଇଛି? 2018, 2020, 2019 ନା 2016? ନା, କେନ୍ଦ୍ରୀୟ ମୋଟରଯାନ ହେଉଛି 2019ରେ ସଂଶୋଧିତ ହୋଇଛି। 47 ନମ୍ବର କ୍ୱେଶ୍ଚିନ୍ ଯିବା। ଯୁକ୍ତରାଷ୍ଟ୍ର ଆମେରିକା ନିମ୍ନୋକ୍ତ କେଉଁ ଧରଣର ରାଷ୍ଟ୍ର ଥିଲା? ଯୁକ୍ତରାଷ୍ଟ୍ର ଆମେରିକାଟା ନିମ୍ନୋକ୍ତ କେଉଁ ଧରଣର ରାଷ୍ଟ୍ର ଥିଲା? ପୁଞ୍ଜିବାଦୀ, ସାମ୍ୟବାଦୀ, ଏକଛତ୍ରବାଦୀ ନା ଆତଙ୍କବାଦୀ? ସଠିକ୍ ଆନ୍ସର ହେଇଯିବ ପୁଞ୍ଜିବାଦୀ। Option number A is correct answer. 48 number question ଯିବା। ଆନ୍ତର୍ଜାତୀୟ କ୍ଷେତ୍ରରେ ବିଭିନ୍ନ ସମୟରେ ଉପୁଜୁଥିବା କନ୍ଦଳର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ, ଆନ୍ତର୍ଜାତୀୟ କ୍ଷେତ୍ରରେ ବିଭିନ୍ନ ସମୟରେ ଉପୁଜୁଥିବା କନ୍ଦଳର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଭାରତ ଉଦ୍ୟମ କରିବ, ଏହା ଆମ ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ ରହିଛି? ଧାରା 50, ଧାରା 51, ଧାରା 52 ନା ଧାରା 53? 48 ନମ୍ବର ଆନ୍ସର ହେଇଯିବ କ'ଣ ନା ଅପସନ୍ ନମ୍ବର ବି, ଧାରା 51। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କର, ଯାହାଫଳରେ ତୁମେ ଲାଭକୃତ ହେବା ସହ ସେମାନେ ମଧ୍ୟ ଉପକୃତ ହୋଇପାରିବେ। 49 ନମ୍ବର କ୍ୱେଶ୍ଚିନ୍, କାଲାଦାନ ବନ୍ଦର ପ୍ରକଳ୍ପ କେଉଁ ଦେଶକୁ ଭାରତର ଏକ ଉପହାର ବୋଲି କୁହାଯାଏ? କାଲାଦାନ ବନ୍ଦର ପ୍ରକଳ୍ପ କେଉଁ ଦେଶକୁ ଭାରତର ଏକ ଉପହାର ବୋଲି କୁହାଯାଏ? 49 ନମ୍ବର ଉତ୍ତର ହେଇଯିବ କ'ଣ? Myanmar. Option number B is correct answer. 50 number question ଯିବା। ଭାରତ ଓ ଚୀନ ମଧ୍ୟରେ ବ୍ରିଟିଶମାନେ କାହାକୁ ଏକ ବଫର ଅଞ୍ଚଳ ଭାବେ ପରିଗଣନା କରୁଥିଲେ? ଭାରତ ଓ ଚୀନ ମଧ୍ୟରେ ବ୍ରିଟିଶମାନେ କାହାକୁ ଏକ ବଫର ଅଞ୍ଚଳ ଭାବେ ପରିଗଣନା କରୁଥିଲେ? ଉତ୍ତର ହେଇଯିବ କ'ଣ? ଭୁଟାନ। Option number B is correct answer. ଏତିକି କିଛି ପ୍ରଶ୍ନପତ୍ର ଥିଲା ଇମ୍ପୋର୍ଟାଣ୍ଟ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.